ଦେଶରେ ନିର୍ମାଣ ହୋଇଥିବା ଯୁଦ୍ଧ ବିମାନ ତେଜସ୍ର ସଫଳତା ପରେ ଏବେ ସ୍ୱଦେଶୀ ଯୁଦ୍ଧ ଟ୍ୟାଙ୍କ ଅର୍ଜୁନ ସାମିଲ ହେବାକୁ ଯାଉଛି। ଭାରତୀୟ ସେନାକୁ ରବିବାର ୧୧୮ଟି ସ୍ୱଦେଶୀ ଯୁଦ୍ଧ ଟ୍ୟାଙ୍କ ସମର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ଏହି ଅର୍ଜୁନ ଟ୍ୟାଙ୍କକୁ ଡିଫେନ୍ସ ରିସର୍ଚ୍ଚ ଆଣ୍ଡ ଡେଭଲପର ଅରଗାନାଇଜେସନ ଡିଆରଡିଓ ତରଫରୁ ବିକାଶ କରାଯାଇଛି। ଚେନ୍ନାଇରେ ଆଜି ୧୧୮ଟି ଅର୍ଜୁନ ଟ୍ୟାଙ୍କକୁ ପ୍ରଥମ ପର୍ଯ୍ୟାୟରେ ସାମିଲ କରାଯିବ। ଏହା ପୂର୍ବରୁ ୧୨୪ଟି ଅନ୍ୟ ଟ୍ୟାଙ୍କ ସେନାରେ ସାମିଲ କରାଯାଇଥିଲା ଓ ଏହାକୁ ପାକିସ୍ତାନ ମୋର୍ଚ୍ଚାର ପଶ୍ଚିମ ଭାଗରେ ମୁତୟନ କରାଯିବ। ୮,୪୦୦ କୋଟି ଟଙ୍କା ବ୍ୟୟରେ ଏହି ଟ୍ୟାଙ୍କ ନିର୍ମାଣ କରାଯାଇଥିବା ଡିଆରଡିଓ ସୂତ୍ରରୁ ଜଣାପଡ଼ିଛି। ଏହି ଟ୍ୟାଙ୍କ ଭାରତୀୟ ସୈନ୍ୟ ଶକ୍ତିକୁ ଦ୍ୱିଗୁଣିତ କରିବାରେ ସାହାଯ୍ୟ କରିବ। ଡିଆରଡିଓ ପକ୍ଷରୁ ଏହି ଅର୍ଜୁନ ଟ୍ୟାଙ୍କର ଫାୟାର ପାୱାର କ୍ଷମତାକୁ ଅଧିକ ବଢ଼ାଯାଇଛି। ଅର୍ଜୁନ ଟ୍ୟାଙ୍କରେ ନୂତନ ଟେକ୍ନୋଲୋଜିର ଟ୍ରାନ୍ସମିଶନ ସିଷ୍ଟମ ରହିଛି। ଏଥିରେ ଯୁଦ୍ଧ କ୍ଷେତ୍ରରେ ହେଉଥିବା କେମିକାଲ ଆକ୍ରମଣରୁ ବଞ୍ଚାଇବା ପାଇଁ ବିଶେଷ ସେନ୍ସରର ବ୍ୟବସ୍ଥା କରାଯାଇଛି। ବିଶେଷ କରି ଏହି ଟ୍ୟାଙ୍କଟି ନିଜ ଲକ୍ଷ୍ୟ ନିଜେ ଖୋଜି ନେଇଥାଏ। Bureau report, Konark news.